ଟିମ୍ ଇଣ୍ଡିଆରେ କାହାକୁ ମିଳିଲା କୋହଲିଙ୍କ ଜାଗା? ଘୋଷଣା କରିଦେଲା ବିସିସିଆଇ। କୋହଲିଙ୍କ ଆଘାତକୁ ନେଇ ବଡ଼ ଖୁଲାସା। ଆପଣ ଦେଉଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଗୋଟେ ଖେଳ ଖବର। ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶ ଅନ୍ୟାନ୍ୟ ଖବର ମଧ୍ୟ ବରାବର ମିଳିଯାଏ। ଚ୍ୟାନେଲକୁ ସେଥିପାଇଁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିରେ ଆଗକୁ ବଢ଼ିବା। ଶନିବାର ଜୁନ୍ 6 ତାରିଖ ଦିନ ଭାରତୀୟ କ୍ରିକେଟ ପାଇଁ ଏକ ବ୍ୟସ୍ତବହୁଳ ଦିନ ଥିଲା। ଦିନଟି ମୁଲାନପୁରରେ ଭାରତ ଆଫଗାନିସ୍ତାନ ଟେଷ୍ଟ ମ୍ୟାଚ୍ ସହିତ ଆରମ୍ଭ ହୋଇଥିଲା। ଅପରାହ୍ନରେ ବିସିସିଆଇ ଆଗାମୀ ଟି-20 ସିରିଜ୍ ଏବଂ ଏସୀୟ କ୍ରୀଡ଼ା ପାଇଁ ଦଳ ଘୋଷଣା କରିଥିଲା। ଶ୍ରେୟାସ ଆୟରଙ୍କ ଅଧିନାୟକତ୍ୱ ଏବଂ ଟିମ୍ ଇଣ୍ଡିଆରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରବେଶ ସବୁଠାରୁ ଅଧିକ ଦୃଷ୍ଟି ଆକର୍ଷଣ କରିଥିଲା। ଏସବୁ ମଧ୍ୟରେ ବୋର୍ଡ଼ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରେ ଏକ ପରିବର୍ତ୍ତନ ଘୋଷଣା କରିଥିଲା, ଯେଉଁଥିରେ ଆହତ ବିରାଟ କୋହଲିଙ୍କ ସ୍ଥାନରେ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଜୟସ୍ୱାଲ ଅଧିକ ସମୟ କ୍ରିଜ୍ରେ ରହିପାରିଲେ ନାହିଁ ଏବଂ ଖେଳର ପ୍ରଥମ ଘଣ୍ଟା ମଧ୍ୟରେ ଆଉଟ୍ ହୋଇଗଲେ। ହେଲେ ସେ ଖୁବ୍ ଶୀଘ୍ର ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ କିଛି ସ୍ୱାଗତଯୋଗ୍ୟ ଖବର ପାଇଲେ, ଯେତେବେଳେ ମୁମ୍ବାଇର ବିସିସିଆଇ ମୁଖ୍ୟାଳୟରେ ଦଳ ଘୋଷଣା କରାଯାଇଥିଲା। ବୋର୍ଡ଼ ସଚିବ ଦେବଜିତ ସାଇକିଆ ପ୍ରକାଶ କରିଥିଲେ ଯେ ଜୟସ୍ୱାଲ ଆଫଗାନିସ୍ତାନ ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହେବେ। ଜୟସ୍ୱାଲଙ୍କୁ ପ୍ରଥମେ ମନୋନୀତ ଦଳରେ ସାମିଲ କରାଯାଇ ନଥିଲା, ଯାହା ସେତେବେଳେ ପ୍ରଶ୍ନ ଉଠାଇଥିଲା। ହେଲେ ଆଇପିଏଲ୍ 2026 ଫାଇନାଲ ସମୟରେ ବିରାଟ କୋହଲି ବ୍ୟାଟିଂ କରୁଥିବା ସମୟରେ ହଠାତ୍ ଆଘାତ ପାଇଥିଲେ। ତାଙ୍କର ହାମଷ୍ଟ୍ରିଙ୍ଗ ଆଘାତ ହୋଇଥିଲା, ଯାହା ଖେଳିବା ପାଇଁ ତାଙ୍କ ଉପଲବ୍ଧତା ଉପରେ ସନ୍ଦେହ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରକାଶ ପାଇଲା ଯେ ବିରାଟ ଦିନିକିଆ ସିରିଜ୍ ହରାଇବେ। ବିସିସିଆଇ ଶେଷରେ ଏହାକୁ ନିଶ୍ଚିତ କରି କହିଛି ଯେ ବିରାଟ ଜୁନ୍ 13ରୁ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ ଅଂଶଗ୍ରହଣ କରିବେ ନାହିଁ। ଜୟସ୍ୱାଲ ଡିସେମ୍ବର 2025ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ, ଯେଉଁ ମ୍ୟାଚ୍ରେ ସେ ଶତକ ମାରିଥିଲେ। ତେବେ କିନ୍ତୁ ଇଂଲଣ୍ଡ ଗସ୍ତ ସମୟରେ ବିରାଟ କୋହଲି ମଧ୍ୟ ଓଡିଆଇ ସିରିଜ୍ ହରାଇବେ କି? ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଜୁଲାଇରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପରେ ହେବାକୁ ଯାଉଛି। ବିସିସିଆଇର ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ଏ ବିଷୟରେ ପଚରାଯିବାରୁ ସେ ଆଶା ପ୍ରକାଶ କରିଥିଲେ ଯେ କୋହଲି ଇଂଲଣ୍ଡ ସିରିଜ୍ ପାଇଁ ଫିଟ୍ ହୋଇଯାଇଥିବେ। ଅଗରକର କହିଛନ୍ତି, ଆଇପିଏଲ୍ ଫାଇନାଲ ସମୟରେ ଆଘାତ ଲାଗିଥିବା ମାତ୍ର ଗୋଟିଏ ସପ୍ତାହ ହୋଇଛି। ମୋ ପାଖରେ ସମୟ ସୀମା ସମ୍ପର୍କରେ ସୂଚନା ନାହିଁ, କିନ୍ତୁ ଏହା ଦେଖାଯାଉଛି ଯେ ସେ ଇଂଲଣ୍ଡ ଓଡିଆଇ ସିରିଜ୍ ପାଇଁ ଫିଟ୍ ହୋଇଯାଇଥିବେ। ତେବେ ଭାରତର ଓଡିଆଇ ଦଳ ଆପଣ ଜାଣି ରଖନ୍ତୁ ନିଶ୍ଚିତ ଭାବରେ। ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ଶ୍ରେୟାସ ଆୟର, ବିରାଟ କୋହଲି, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ପ୍ରିନ୍ସ ଯାଦବ, ହର୍ଷ ଦୁବେ, ଗୁରନୁର ବ୍ରାର। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ଭିଡ଼ିଓଟିକୁ ଯାଇ ଦେଖିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖା ହେବା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।